ଆସନ୍ତା 19 ତାରିଖରେ ସାରା ଦେଶରେ ବନ୍ଦ ରହିବ ବ୍ୟାଙ୍କ ସେବା। କାରଣ ଚଳିତ ମାସ 19ରେ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ବ୍ୟାଙ୍କ ଧର୍ମଘଟ ଡାକରା ଦିଆଯାଇଛି। ଏଆଇବିଇଏର ସଦସ୍ୟମାନେ ଏହି ଧର୍ମଘଟରେ ସାମିଲ ହୋଇଥିବାରୁ ବ୍ୟାଙ୍କ ସେବା ପ୍ରଭାବିତ ହେବ। ସାଧାରଣତଃ ପ୍ରତ୍ୟେକ ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ବ୍ୟାଙ୍କ ସେବା ବନ୍ଦ ରହୁଥିବା ବେଳେ ଚଳିତ ମାସରେ ତୃତୀୟ ଶନିବାର ବ୍ୟାଙ୍କ ସେବା ଧର୍ମଘଟ ଯୋଗୁଁ ବ୍ୟାହତ ହେବ। ଏହାର ପରଦିନ ରବିବାର ପଡ଼ୁଥିବାରୁ ଲଗାତାର 2 ଦିନ ବନ୍ଦ ରହିବ ବ୍ୟାଙ୍କ। ଏହାର ପ୍ରଭାବରେ 2 ଦିନ ଯାଏ ଲୋକମାନଙ୍କୁ ଏଟିଏମ୍ରେ ନଗଦ ଅଭାବର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ବ୍ୟାଙ୍କ ଅଫ୍ ବରୋଦା ରେଗୁଲେଟାରୀ ଫାଇଲିଂରେ କହିଛି ଯେ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘର ଜେନେରାଲ ସେକ୍ରେଟାରୀ ଧର୍ମଘଟ କରିବା ପାଇଁ ଭାରତୀୟ ବ୍ୟାଙ୍କ ସଂଘ ଉଦ୍ଦେଶ୍ୟରେ ନୋଟିସ୍ ଜାରି କରିଛନ୍ତି। ନୋଟିସରେ ସଂଘ ଚାକିରି ସୁରକ୍ଷା, ଦ୍ୱିପାକ୍ଷିକ ଚୁକ୍ତିର ଉଲ୍ଲଂଘନରୁ ବିରତି ଆଦି ଦାବି ନେଇ ଆସନ୍ତା 19 ତାରିଖରେ ଧର୍ମଘଟ କରିବା ସମ୍ପର୍କରେ ଉଲ୍ଲେଖ ରହିଛି।